ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କ ଭଲ ପାଇବାକୁ ଆଖି ଆଗରେ ରଖି ମୁଁ ଆଜି ଆଉ ଥରେ ପୁଣି ଆପଣଙ୍କ ସାମ୍ନାକୁ ଆସିଛି ଆଉ ଗୋଟେ ସୋସିଆଲ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ। ଆପଣ ସମସ୍ତେ ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଝିଅକୁ ନେଇ ଚର୍ଚ୍ଚା ହେଉଥିବା ସମସ୍ତେ ଶୁଣିଥିବେ। ଡେଲି ମେଟ୍ରୋରେ ଟ୍ରାଭେଲ୍ କଲାବେଳେ ଛୋଟ ଡ୍ରେସ୍ ପିନ୍ଧି ସେ ଟ୍ରାଭେଲ୍ କରୁଥିଲା ବୋଲି ତାର ବହୁତ ସାରା ଫଟୋ ଏବଂ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଏ ଟପିକକୁ ନେଇ ବହୁତ ଜଣଙ୍କର ବହୁତ ପ୍ରକାର ମନ୍ତବ୍ୟ ଶୁଣିବାକୁ ମିଳିଛି। କିଛି ଜଣ କହୁଛନ୍ତି, "ମାଇ ଲାଇଫ୍, ମାଇ ଚଏସ୍", ମାନେ ସେ ଝିଅର ଯାହା ଇଚ୍ଛା ସିଏ ସେୟା ପିନ୍ଧିଲା, ସେଇଥିରେ ଅବଜେକ୍ସନ କରିବାକୁ ତୁମେ କିଏ? ଆଉ କିଛି ଜଣ କୁହନ୍ତି ଯେ ତମେ ଡ୍ରେସ୍ ପିନ୍ଧ, ମନା ନାହିଁ, କିନ୍ତୁ ସୋସାଇଟିରେ ସେ ଜିନିଷ ଯେମିତି ଅବସିନିଟି କ୍ରିଏଟ୍ ନ କରେ। ତାହେଲେ ଆଜି ଆମେ ଆମ ଭିଡ଼ିଓରେ ଡିସ୍କସନ୍ କରିବା, ଆକ୍ଚୁଆଲି ଇଣ୍ଡିଆରେ ଛୋଟ ଡ୍ରେସ୍ ପିନ୍ଧି ବୁଲିବା ସତରେ କ'ଣ ଅବସିନିଟି କ୍ରିଏଟ୍ କରେ କି? ଆଉ ଯଦି କରେ, ଆଉ ତାକୁ ନେଇ ଆଇନ କ'ଣ ଅଛି? କିନ୍ତୁ ଆଜିର ଟପିକକୁ ଡିସ୍କସନ୍ କରିବା ପୂର୍ବରୁ ଆପଣ ସମସ୍ତଙ୍କ ଇନଫର୍ମେସନ୍ ପାଇଁ ମୁଁ ଜଣେଇ ଦେଉଛି, ଓଜେଏସ୍ ପ୍ରିଲିମିନାରୀର ଡେଟ୍ ବାହାରି ସାରିଛି। ଯେଉଁମାନେ ଏ ବର୍ଷ OJS preliminary exam, OJS exam appear କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଅଲ୍ the best. ନୃପଦ ଲ କ୍ଲାସ୍ ତରଫରୁ ଓଜେଏସ୍ ପ୍ରିଲିମିନାରୀ ଟେଷ୍ଟ ସିରିଜ୍ ମଧ୍ୟ ଆମର ଷ୍ଟାର୍ଟ ହେଇଯାଉଛି। ଏଇ ସଣ୍ଡେରୁ ଆମର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମର ରେଜିଷ୍ଟ୍ରେସନ ମଧ୍ୟ କରେଇ ନିଅନ୍ତୁ। ଖରା ଏବଂ ଟାଇମ୍ ୱେଷ୍ଟ ନ ହେବାକୁ ଆଖି ଆଗରେ ରଖି ଆମର ଅନଲାଇନ୍ ଟେଷ୍ଟ ସିରିଜ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ ତାହେଲେ ଆମର ଟପିକ୍ ଆଜିର ଷ୍ଟାର୍ଟ କରିବା। ମୁଁ ଯେତେବେଳେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଥିଲି, ସେ ସମୟରେ ଡେଲି ମେଟ୍ରୋ ଗର୍ଲକୁ ନେଇକି ମୁଁ ଟପିକଟି ଷ୍ଟାର୍ଟ କରିଥିଲି। ଡେଲି ମେଟ୍ରୋ ଗର୍ଲର ଏ ଇନସିଡେଣ୍ଟ ଇଣ୍ଡିଆରେ ଫର୍ଷ୍ଟ ଇନସିଡେଣ୍ଟ ନୁହଁ। ଏବେ କିଛି ମାସ ପୂର୍ବରୁ ହିଁ ଫେମସ୍ ବଲିଉଡ ଆକ୍ଟର ରଣବୀର ସିଂଙ୍କ ଉପରେ ମଧ୍ୟ ଏଫଆଇଆର ଦିଆଯାଇଥିଲା, କାହିଁକି ନା ସେ ନ୍ୟୁଡ୍ ଫଟୋ ସୁଟ୍ କରି ତାଙ୍କ ସୋସିଆଲ ମିଡିଆ ପେଜରେ ଅପଲୋଡ କରିଥିଲେ। ସେମିତି ଫେମସ୍ ସୁପର ମଡେଲ ମିଲିନ୍ଦ ସୋନାମ, ତାଙ୍କ ନାଁ ବି ଆପଣ ସମସ୍ତେ ଶୁଣିଥିବେ। ତାଙ୍କର ସି ବିଚ୍ରେ ସେ ଦୌଡ଼ୁଥିବା ସମୟରେ ନ୍ୟୁଡ୍ ଫଟୋ ସୁଟ୍ ଗୋଟେ କରିଥିଲେ, ଯୋଉଟାକି ସିଏ ମଧ୍ୟ ତାଙ୍କ ସୋସିଆଲ ମିଡିଆ ପେଜରେ ଅପଲୋଡ କରିଥିଲେ, ଯୋଉଥିପାଇଁ ତାଙ୍କ ଅଗେନଷ୍ଟରେ ମଧ୍ୟ ଏଫଆଇଆର ଦିଆହେଇଥିଲା। ଆଉ ଏସବୁ ମ୍ୟାଟରକୁ ନେଇକି ଆମ ଇଣ୍ଡିଆରେ ଅବସିନିଟିର ନାମକରଣ ମଧ୍ୟ ସେମାନଙ୍କୁ ନେଇ କରାଯାଇଥିଲା। ଇଣ୍ଡିଆରେ ଇଏ ଫର୍ଷ୍ଟ ଇନସିଡେଣ୍ଟ ନୁହଁ। ଏଭଳି ଆପଣ ସମସ୍ତେ ସୋସିଆଲ ମିଡିଆରେ ହଜାର ହଜାର ଇନସିଡେଣ୍ଟ ମଧ୍ୟ ଶୁଣିବାକୁ ପାଉଥିବେ। ଅବସିନିଟିକୁ ନେଇ ତାହେଲେ ଲ କ'ଣ କହୁଛି, ଚାଲନ୍ତୁ ଶୁଣିବା। ଇଣ୍ଡିଆନ୍ ପେନାଲ କୋଡ୍ର ସେକ୍ସନ 294ରେ କୁହାହେଇଛି ଯେ ଯଦି କେହି ବି ଅନ୍ୟର ବିରକ୍ତି ପାଇଁ କୌଣସି ସର୍ବସାଧାରଣ ସ୍ଥାନରେ କୌଣସି ଅଶ୍ଳୀଳ କାର୍ଯ୍ୟ କିମ୍ବା ଗୀତ ଗାଇଥାଏ, କୌଣସି ଅଶ୍ଳୀଳ ଗୀତକୁ ଗାଇଥାଏ କିମ୍ବା ଉଚ୍ଚାରଣ କରିଥାଏ, କୌଣସି ସର୍ବସାଧାରଣ ସ୍ଥାନରେ ଯଦି ଏଭଳିଆ ଜିନିଷ ଯଦି କରିଥାଏ, ତାହେଲେ ସେଇ ବ୍ୟକ୍ତିଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲଦଣ୍ଡ କିମ୍ବା ତା ସହ ଜୋରିମାନା ମଧ୍ୟ ଭୋଗିବା ପାଇଁକା ପଡ଼ିବ। କିନ୍ତୁ ଏଭଳି ଟପିକ୍ ସୋସାଇଟିରେ ଦୁଇଟା ଇଫେକ୍ଟ ଦେଖେଇଛି। କିଛି ଜଣ ଲୋକ କୁହନ୍ତି, କନଷ୍ଟିଟ୍ୟୁସନରେ ଆମକୁ ଫ୍ରିଡମ୍ ମିଳିଛି, ଆର୍ଟିକଲ 19ରେ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ଅନୁଯାୟୀ ଆମେ ଯାହା ଇଚ୍ଛା ସେୟା କରିପାରିବୁ। ଅନ୍ୟପକ୍ଷେ କିଛି ଜଣଙ୍କ ମତ ଏଇଆ ଯେ ଆପଣ ଆପଣଙ୍କର ଫ୍ରିଡମକୁ ରିଜନେବଲ୍ ରେଷ୍ଟ୍ରିକ୍ସନ୍ ସହ ୟୁଜ୍ କରିବା ଦରକାର। ଆଜିକାଲି ସୋସିଆଲ ମିଡ଼ିଆରେ ଆପଣ ସମସ୍ତେ ଗୋଟେ ଝିଅକୁ ଦେଖିଥିବେ, ସେ ହେଉଛନ୍ତି ଉର୍ଫି ଜାଭେଦ, ଯିଏକି ଛୋଟ ଛୋଟ ଡ୍ରେସ୍ ପିନ୍ଧି ଫ୍ୟାସନ୍ ଆଇକନ୍ ହିସାବରେ ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କୁ ନେଇ ବହୁତ ଜଣ ଏଫଆଇଆର ବି ଲଞ୍ଚ କରିଥିଲେ, କିନ୍ତୁ ସେ ଏଫଆଇଆର କୌଣସି ଜାଗାରେ ମଧ୍ୟ ତାକୁ ଗ୍ରହଣ କରାଗଲା ନାହିଁ, କାହିଁକି ନା ଇଣ୍ଡିଆରେ କ'ଣ ଜିନିଷ ପିନ୍ଧିବାକୁ ଅବସିନିଟି କୁହାଯାଏ, ସେଇଥିପାଇଁ ଡିସାଇଡ୍ କରିବା ପାଇଁ କୌଣସି ମଧ୍ୟ ଆଇନ ନାହିଁ। ସୋସାଇଟି ଏବଂ ସମୟ ସହ ଅଶ୍ଳୀଳତା ବା ଅବସେନିଟିର ପରିଚୟ ମଧ୍ୟ ଚେଞ୍ଜ ହେଇଯାଇଛି। ଆମ ଜେଜେବାପା ଜେଜେମାଙ୍କ ସମୟ କଥା ଯଦି ଆମେ ଚିନ୍ତା କରିବା, ସେତେବେଳେ ଯଦି ରାସ୍ତାରେ କୌଣସି ପୁଅ ଝିଅ ଯଦି ହାତ ଧରାଧରି ହେଇକିନା ଯଦି ଯାଉଥିଲେ, ସେତେବେଳେ ସମସ୍ତେ କହୁଥିଲେ, "ଇ ମା, କେମିତି ହାତ ଧରାଧରି ହେଇକି ଯାଉଛନ୍ତି ଟିକେ ଦେଖ।" କିନ୍ତୁ ବର୍ତ୍ତମାନ ସମୟରେ ହାତ ଧରାଧରି ଛାଡ଼ନ୍ତୁ, ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ଏସବୁ ଜିନିଷକୁ ଆଉ ଅବସିନିଟି ବୋଲି କୁହାହଉନି। ତେଣୁ ସେ ଉର୍ଫି ହଉ କିମ୍ବା ସେ ଡେଲି ମେଟ୍ରୋ ଗର୍ଲ ହଉ, ଯିଏ ବି ହୁଅନ୍ତୁ, ସେ ଦୁଇ ଜଣ ବୋଲି ନୁହଁ, ଆଉ ଯିଏ ବି ହୁଅନ୍ତୁ, ସେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ସୋସାଇଟିକୁ ଯଦି ଆସୁଛନ୍ତି, ତାପରେ ସେମାନେ ସୋସାଇଟିରେ କିଛି ତ ଖରାପ କାମ କରୁନାହାନ୍ତି। ଆଉ ଖରାପ କାମ ଯଦି କରୁନାହାନ୍ତି, ତାହେଲେ ତାକୁ ଅଶ୍ଳୀଳତା ବୋଲି ଆମେ କୋଉ ହିସାବରେ କହିବା? ଏଭଳି କଥାବାର୍ତ୍ତା କିଛି ଜଣଙ୍କ ମୁହଁରୁ ଆମେ ଶୁଣିବାକୁ ପାଇଛୁ। କିନ୍ତୁ ଆମର ଇଣ୍ଡିଆନ୍ ଜୁଡ଼ିସିଆରୀ ସିଷ୍ଟମରେ ଅବସିନିଟିକୁ ନେଇ କେମିତି ବିଚାରଣା କରାଯାଏ, ଆପଣ ସମସ୍ତେ ଜାଣିଛନ୍ତି। କିଛି ବର୍ଷ ପୂର୍ବରୁ ଇଣ୍ଡିଆନ୍ କୋର୍ଟରେ ହିକଲିନ୍ ଟେଷ୍ଟରେ ଜଣାପଡ଼ୁଥିଲା ଯେ ସେ ଆକ୍ଟଟା ଅବସିନିଟି କି ନାହିଁ ବୋଲି। ସେ ଟେଷ୍ଟରେ ସୋସାଇଟି କ'ଣ କହୁଛି ତାକୁ ନ ଦେଖି କିଛି ଜଣ ଏମିତି ଲୋକଙ୍କ ମାଇଣ୍ଡ ସେଟ୍କୁ ଷ୍ଟଡି କରାହେଉଥିଲା, ଯେଉଁମାନଙ୍କର ମାଇଣ୍ଡରେ ନ୍ୟୁଡ୍ ପିକ୍ଚର ଦେଖାଇବା ଦ୍ୱାରା ସେମାନଙ୍କର ଲଷ୍ଟ ଯଦି ଜାଗ୍ରତ ହେବ, ତେବେ ତାକୁ ଅବସିନିଟି ବୋଲି କୁହାହେଉଥିଲା। କିନ୍ତୁ ଏଇଟା କେତେ ଦୂର ଠିକ୍? ଏମିତି ସୋସାଇଟିରେ ବହୁତ ଜଣ ସିକ୍ ପର୍ସନ୍ ଅଛନ୍ତି, ଯେଉଁମାନଙ୍କ ମାଇଣ୍ଡ ସେଟ୍କୁ ନେଇ କିଛି ବିଚାରଣା କରାଯିବ? ମାଇଣ୍ଡ ସେଟ୍କୁ ନେଇ ବିଚାରଣା କରିବା କ'ଣ ଠିକ୍ କଥା? ତେଣୁ ଏସବୁ ଜିନିଷ ଠିକ୍ ନୁହଁ। ତେଣୁ 2014ରେ, 2014ରେ ସୁପ୍ରିମକୋର୍ଟ ହିକଲିନ୍ ଟେଷ୍ଟକୁ ହଟେଇ ଦେଇଥିଲେ। ତେଣୁ ଅଭିକ ସରକାର ଭର୍ସେସ୍ ଷ୍ଟେଟ୍ ଅଫ୍ ୱେଷ୍ଟ ବେଙ୍ଗଲ କେସ୍ରେ ଆଉ ଗୋଟିଏ ନୂଆ ଟେଷ୍ଟର ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତାକୁ କୁହାଗଲା କମ୍ୟୁନିଟି ଷ୍ଟାଣ୍ଡାର୍ଡ ଟେଷ୍ଟ। ଏ କେସ୍ ପରଠୁ ଅବସିନିଟି ଜିନିଷକୁ ନେଇ ସୋସାଇଟି କ'ଣ ଚିନ୍ତା କରୁଛି, ଅବସିନିଟି ସେ ହିସାବରେ ଚିନ୍ତା କରିବା ଦରକାର ବୋଲି ସୁପ୍ରିମକୋର୍ଟ ତାଙ୍କ ଡେସିସନରେ କହିଥିଲେ। ଏଠି ଆମେ ଷ୍ଟାର୍ଟ କରିଥିଲେ ଡେଲି ମେଟ୍ରୋ ଗର୍ଲର ଇନସିଡେଣ୍ଟଠୁ। ହେଲେ ଏଠି ଗୋଟେ କ୍ୱେଶ୍ଚନ୍, ସେ ଝିଅ ନିଜେ ତ ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ଛାଡ଼ିନଥିଲା, ତାର କେହି ଜଣେ ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ଛାଡ଼ିବା ଯୋଗୁଁ ସେ ଆଜି ଭାଇରାଲ ହୋଇଛି। ତେବେ ଯେଉଁ ଲୋକ ତାର ବିନା ପରମିସନରେ ଫଟୋ ଉଠେଇଥିଲେ, ତାକୁ ପନିଶମେଣ୍ଟ ମିଳିବ ନା ନାହିଁ? Section 66E of Information Technology ଆକ୍ଟରେ କୁହାହେଇଛି ଯେ ଯଦି ଗୋଟେ ଓମେନ୍ର ବିନା କନସେଣ୍ଟରେ ଓମେନ୍ର ପ୍ରାଇଭେଟ୍ ପାର୍ଟ ଦିଶୁଥିବା ଫଟୋ ଯଦି କ୍ୟାପଚର କରାଯାଏ ବା ପବ୍ଲିଶ କରାଯାଏ, ତେବେ ସେ ଲୋକକୁ ପନିଶମେଣ୍ଟ ମିଳିବ। ଏବଂ Section 67 of Information Technology ଆକ୍ଟରେ ବି କୁହାହେଇଛି ଯେ ଯଦି କେହି ଏମିତି ପିକ୍ଚର ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିବ, ଯେଉଁଥିରେ ଅନ୍ୟମାନଙ୍କ ମନ ଭିତରେ ସେକ୍ସୁଆଲ ଫିଲିଙ୍ଗସ୍ କ୍ରିଏଟ୍ ହେଉଥିବ, ତେବେ ସେ ଲୋକ ମଧ୍ୟ ପନିଶମେଣ୍ଟ ପାଇବେ। କିନ୍ତୁ ଆପଣ ସମସ୍ତେ ଭାବୁଥିବେ ବର୍ତ୍ତମାନ କି ଯଦି ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ବୋଲି ଯଦି ଏତେ ପନିଶମେଣ୍ଟ, ଗୋଟେ ଝିଅ ନିଜେ ଆସି ବାହାରେ ପବ୍ଲିକରେ ଯଦି ବୁଲୁଛି, ତାକୁ କାହିଁ ପନିଶମେଣ୍ଟ ନୁହଁ? ତେଣୁ IT actor ଏ ସବୁ ପ୍ରୋଭିଜନ ମୁଁ ଯେଉଁ ଆପଣଙ୍କୁ ଯେଉଁ ବର୍ତ୍ତମାନ ଯେଉଁ ଡିସ୍କସନ୍ କଲି, ସେକ୍ସନ୍ 66E ହଉ କିମ୍ବା ସେକ୍ସନ୍ 67ରେ ହଉ, କେବଳ ସେତିକି ବେଳେ ହିଁ ଜଣକୁ ପନିଶମେଣ୍ଟ ମିଳିବ ଯେତେବେଳେ ଗୋଟେ ଝିଅ ପ୍ରାଇଭେଟ୍ ରୁମ୍ରେ ଯଦି ଇମେଜ୍ କ୍ୟାପଚର ଯଦି ତାର ଯଦି କରାହେଇଥାଏ ଆଉ ତାକୁ ଇଲେକ୍ଟ୍ରୋନିକ୍ ମୋଡ଼ରେ ଯଦି ପବ୍ଲିଶ କରାହେଇଥାଏ, ତାହେଲେ ହିଁ ସେ ପିଲାକୁ ପନିଶମେଣ୍ଟ ମିଳିବ। କିନ୍ତୁ ଯଦି ପବ୍ଲିକ ପ୍ଲେସ୍ରେ ଯଦି କେହି ଅନ୍ୟର ଏଭଳି ଫଟୋ ଯଦି ଉଠାଉଛି, ଇଣ୍ଡିଆରେ ତା ପାଇଁ କୌଣସି ଆଇନ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଏସବୁ ଡିସ୍କସନରୁ ଆମେ ଜାଣିଲେ ଯେ ଇଣ୍ଡିଆରେ ସ୍ପେସିଫିକ୍ ସେମିତି କୌଣସି ବି ଆଇନ ନାହିଁ ଯେଉଁଠି ଆମେ ଅବସିନିଟିକୁ ନେଇ ପନିଶମେଣ୍ଟ ଦେଇପାରିବା ଛୋଟ ଡ୍ରେସ୍ ପିନ୍ଧିବା ପାଇଁ। ମୋ ମତରେ ଯଦି ସେଇଟା ଅବସିନ୍ ହୋଇଥାଏ, ମେ ବି ଆପଣଙ୍କ ମତରେ ସେଇଟା ଅବସିନିଟି ନ ହେଇଥାଇପାରେ। ତେଣୁ ଇଣ୍ଡିଆନ୍ ସୋସାଇଟିର ଷ୍ଟାଣ୍ଡାର୍ଡ଼ ଆଉ ଅବସିନିଟିକୁ ନେଇ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ମୋତେ ଆମର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତେବେ ଆପଣଙ୍କ ବିଚାର କ'ଣ କହୁଛି? ଆଦିମାନବରୁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବଡ଼ କଷ୍ଟରେ ଆମେ ମଣିଷ ହେଲେ, ତ ବର୍ତ୍ତମାନ କ'ଣ ପୁଣି ଫ୍ୟାସନ୍ ନାଁରେ ଲଙ୍ଗୁଳା ମୁକୁଳା ହେଇ ସେଇ ଆଦିମାନବ ଯୁଗକୁ ଫେରିଯିବା? ବର୍ତ୍ତମାନ ଆପଣଙ୍କ ବିଚାରରେ ମୁଁ ସବୁ ଜିନିଷକୁ ଛାଡ଼ିଲି। ମୁଁ ତ ବାସ୍ ଏତିକି କହିବି, ଆଲୋ ସଖୀ, ଆପଣା ମତ ଆପେ ରଖି। ବାକି ଆପଣଙ୍କ ଯାହା ମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କେଉଁ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ କରିବି, ଯଦି ଆପଣଙ୍କ ପାଖେ କିଛି ଯଦି ସଜେସନ୍ ଥାଏ, ତାହେଲେ ମଧ୍ୟ ମୋତେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ସାମ୍ନାରେ ଆଉ ଏକ ଭିଡ଼ିଓ ସହ ନେଇ ଆସିବା ପାଇଁ। ରହିଲି ତେବେ, ଜୟ ଜଗନ୍ନାଥ, ନମସ୍କାର।